କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବ୍ଲାଉଜର ମେଜରମେଣ୍ଟ।
ଆଜି ଆମେ 34 ସାଇଜ୍ର ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍ର ପେପର କଟିଂ କରିବା। 34 ସାଇଜ୍ ବ୍ଲାଉଜ୍ର ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆହେଇଛି, ଆପଣ ଦେଖନ୍ତୁ। ଏବେ ଦେଖନ୍ତୁ, ଲେନ୍ଥ ହେଲା 14 ଇଞ୍ଚ। ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ପାଇଁ 14 ଇଞ୍ଚରେ 2.5 ଇଞ୍ଚ ଆଡ଼୍ କରିବେ, ତ 16.5 ଇଞ୍ଚ। ତ ଏଇଠୁ ଦେଖନ୍ତୁ, ମୁଁ ପ୍ରଥମେ 16.5 ଇଞ୍ଚରେ ମାର୍କ କରି ନେଉଛି। 16.5 ଇଞ୍ଚ ଫ୍ରଣ୍ଟ ପାର୍ଟ ପାଇଁ ଆପଣମାନେ 2.5 ଇଞ୍ଚ ଆଡ଼୍ କରିବେ, ବ୍ୟାକ୍ ପାର୍ଟ ପାଇଁ 1.5 ଇଞ୍ଚ ଆଡ଼୍ କରିବେ। ଫ୍ରଣ୍ଟ ପାର୍ଟରେ କଟୋରୀ ଜଏନ୍ କରାଯାଏ, ତ ସେଥିପାଇଁ 1 ଇଞ୍ଚ ଅଧିକ ନିଆଯାଏ, ବ୍ୟାକ୍ ପାର୍ଟରେ 1 ଇଞ୍ଚ ନିଆଯାଏ। ଏବେ ଦେଖନ୍ତୁ, ଏଇଥିରେ ସୋଲ୍ଡର ହେଲା 34 ଇଞ୍ଚ ବ୍ଲାଉଜର ସୋଲ୍ଡର 5.5 ଇଞ୍ଚ। ମୁଁ ଏଠି 5.5 ଇଞ୍ଚରେ ମାର୍କ କରୁଛି। ଦେଖନ୍ତୁ, ଗଳା ହେଲା 2.2 ଇଞ୍ଚ, ଫ୍ରଣ୍ଟ ନେକ୍ ଡେପ୍ଥ ହେଲା 6 ଇଞ୍ଚ। 6 ଇଞ୍ଚରେ ମାର୍କ କରିନେଉଛି, ଉପରଠୁ ତଳକୁ 6 ଇଞ୍ଚରେ ମାର୍କ କରିନେଲି। ଏବେ ଆମେ ୟାକୁ ସ୍କେଲ୍ ସାହାଯ୍ୟରେ ସିଧା କରିନେବା। ଇଏ ଦେଖନ୍ତୁ, ଇଏ ହେଲା 6 ଇଞ୍ଚ, ସୋଲ୍ଡର ହେଲା 5.5 ଇଞ୍ଚ। ତ ସୋଲ୍ଡର ଯେତିକି ନେଇଥିବେ ତାଠୁ ହାଫ୍ ଇଞ୍ଚ ଅଧିକ ନେବେ ଆର୍ମୋଲ୍ ପାଇଁ। ତ ଇଏ 5.5 ଇଞ୍ଚ, ହାଫ୍ ଇଞ୍ଚ ଅଧିକ ହେଲେ 6 ଇଞ୍ଚ। ତ ଏଇଥିରେ ମୁଁ ଆର୍ମୋଲ୍ ନେଉଛି 6 ଇଞ୍ଚ। ୟାକୁ ଆମେ ସିଧା କରିନେବା। 34 ଚେଷ୍ଟ ହେଲା 34 ଇଞ୍ଚ ଚେଷ୍ଟ। ତ ଚେଷ୍ଟରେ 4 ଡିଭାଇଡ଼ କଲେ ହେଲା 8.5 ଇଞ୍ଚ। ତ 8.5 ଇଞ୍ଚରେ 2 ଇଞ୍ଚ ଆଡ଼୍ କରିବେ, 10.5 ଇଞ୍ଚ। ତ ମୁଁ ଏଇଥିରେ ଚେଷ୍ଟ ନେବି 10.5 ଇଞ୍ଚ। ଫର୍ମୁଲା ଗୁଡ଼ିକ ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଦେଖନ୍ତୁ। ଇଏ ଦେଖନ୍ତୁ, 10.5 ଇଞ୍ଚ, ଟୁ ଫିଟିଂ ମାପ ହେଉଛି 8.5 ଇଞ୍ଚ, ତ ଏକ୍ସଟ୍ରା 2 ଇଞ୍ଚ ରଖିଛେ। ଇଏ ଆମେ ଫିଟିଂ ମାପରେ ବି ଗୋଟେ ଡଟ୍ ଲଗେଇ ନେବା। ଇଏ ଦେଖନ୍ତୁ, ଏଇଠି 8.5 ଇଞ୍ଚରେ ମୁଁ ନେଇଯାଉଛି। ତ ସେହିପରି ୱେଷ୍ଟ ହେଲା 30 ଇଞ୍ଚ, ସେଥିରେ 4 ଡିଭାଇଡ଼ କଲେ 7.5 ଇଞ୍ଚ। ସେଥିରେ ପୁଣି ଆପଣମାନେ ପ୍ଲସ୍ 2 ଇଞ୍ଚ ଆଡ଼୍ କରିବେ, ତ 9.5 ଇଞ୍ଚ। ତ ଏଇଠି ତଳୁ ଦେଖନ୍ତୁ, ଏଇଠି 9.5 ଇଞ୍ଚରେ ମାର୍କ କରୁଛି, 9.5 ଇଞ୍ଚ। ଇଏ 7.5 ଇଞ୍ଚରେ ବି ମାର୍କ କରିନେବା। ଇଏ ଏଇ ଦୁଇଟା ହେଉଛି ଆମର ଯେଉଁ ଫିଟିଂ ମାପ। ଇଏ ହେଉଛି ଆମର ଫିଟିଂ ମାପ, ଇଏ ହେଉଛି କଟିଂ ମାପ। ଆପଣମାନେ 2 ଇଞ୍ଚ ଆଡ଼୍ କରିବେ, ନୂଆ ସିଲେଇ ଶିଖୁଛନ୍ତି 2 ଇଞ୍ଚ ଆଡ଼୍ କରିବେ, ନାଇଁ ତ 1 ଇଞ୍ଚ ଆଡ଼୍ କରିବେ। ତ କପଡ଼ା ବଳିଗଲେ ଭଲ, କିନ୍ତୁ ସର୍ଟେଜ୍ ପଡ଼ିଲେ ବ୍ଲାଉଜ୍ ଠିକ୍ସେ ହେବନି। ଏବେ ଦେଖନ୍ତୁ, ଇଏ ଏଇଠୁ 1 ଇଞ୍ଚ ମୁଁ ନେବି ଭିତରକୁ, ଏଥିରେ ଏମିତି ମାର୍କ କରିନେବି। ୟା ଉପରକୁ ବି 1 ଇଞ୍ଚ ମାର୍କ କରିନେବା। ଇଏ ଦେଖନ୍ତୁ, ଇଏ ହେଉଛି ଆର୍ମୋଲ୍ ହେଲା 6 ଇଞ୍ଚ ଲେଖିଦେଉଛି। ଏଠୁ 1 ଇଞ୍ଚ ମାର୍କ କରିବେ। ଏ ଅଧାରୁ ଏମିତି ସେପ୍ ଲଗେଇ ନେଇଯିବେ। ଇଏ ବ୍ୟାକ୍ ସାଇଡ଼୍ ପାଇଁ, ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ନେଇଯିବେ। ଇଏ ହେଉଛି ଫ୍ରଣ୍ଟ ସାଇଡ଼୍ର ମାପ, ଟିକେ ତେର୍ଛା କରିକି ନେବେ ଏମିତି। ଇଏ ହେଉଛି ବ୍ୟାକ୍ ସାଇଡ଼୍। ୟାକୁ ଆମେ ଏବେ କଟିଂ କରିନେବା। ଫ୍ରଣ୍ଟ ପାର୍ଟଟାକୁ କାଟି ନେବେ, ୟାକୁ ପକେଇକି ଆମେ ବ୍ୟାକ୍ ପାର୍ଟ କାଟିବା। ୟାକୁ ଏବେ ବି କଟିଂ କରିନେବା। ଏବେ ଦେଖନ୍ତୁ, ଇଏ ଫ୍ରଣ୍ଟ ପାର୍ଟ ପକେଇକି ବ୍ୟାକ୍ ପାର୍ଟ କାଟିବା। ୟାକୁ ଯେଉଁ ହିସାବରେ ଅଛି ସେଇ ହିସାବରେ ମାର୍କ କରିନେବା। ଇଏ ଦେଖ, ସବୁ ସାଇଡ଼୍ରେ ଯେଉଁ ହିସାବରେ ଅଛି ସେଇ ହିସାବରେ ମାର୍କ କରିନେବା।
ବ୍ଲାଉଜର ଲେନ୍ଥ ହେଉଛି 14 ଇଞ୍ଚ। ବ୍ୟାକ୍ ଫ୍ରଣ୍ଟ ପାର୍ଟ ପାଇଁ ମୁଁ 2.5 ଇଞ୍ଚ ଆଡ଼୍ କରିଥିଲି, ତ ଇଏ ହେଲା 16 inch, 16.5 inch। Back part ପାଇଁ 1.5 ଇଞ୍ଚ ଆଡ଼୍ କରିବି, ତ ସିଏ ହେଲା କି 15.5 ଇଞ୍ଚ। ତ 1 ଇଞ୍ଚ କମ୍ ହେଉଛି, ବ୍ୟାକ୍ ପାର୍ଟ ହେଲା 1 ଇଞ୍ଚ କମ୍। ତ ୟାକୁ ଆମେ 1 ଇଞ୍ଚ କମ୍ କରିକି କାଟିବା। ଇଏ ଦେଖନ୍ତୁ, ପ୍ରଥମେ ମୁଁ କାଟି ନେଉଛି, ଯେଉଁ ସାଇଜ୍ର ଅଛି ସେଇ ହିସାବରେ ଆଗ କାଟି ନେଉଛି। ଇଏ ଫ୍ରଣ୍ଟ ପାର୍ଟ ପକେଇକି ବ୍ୟାକ୍ ପାର୍ଟ ମୁଁ କାଟି ନେଇଛି। ଏବେ ଆମେ କ'ଣ କରିବା ନା, ଇ ଫ୍ରଣ୍ଟ ପାର୍ଟରୁ ଗୋଟେ ଇଞ୍ଚ କମ୍ ରହେ ବ୍ୟାକ୍ ପାର୍ଟ, ଏଠୁ ଆମେ ତଳୁ 1 ଇଞ୍ଚ କମ୍ କରିନେବା। ୟାକୁ ସିଧା ଗାର ଟାଣି ନେବା। ୟାକୁ ଏଇଠୁ କଟିଂ କରିଦେବା। ଏବେ ଦେଖନ୍ତୁ, ଇଏ କ'ଣ କରିବେ ନା, 2 ଇଞ୍ଚର ଯେଉଁ ଆମର ଅଛି ଏକ୍ସଟ୍ରା, ଇଏ 2 ଇଞ୍ଚର ମାପ ଦେଇଦେବେ ଉପରେ। ଇଏ ହେଉଛି ଚେଷ୍ଟ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଇଏ ୱେଷ୍ଟ ବି 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ। ୟାକୁ ସମାନ କରିନେବା। ଇଏ ଦେଖନ୍ତୁ, ଇଏ ହେଉଛି ଫିଟିଂ ମାପ, ଇଏ ହେଉଛି କଟିଂ ମାପ। ଏବେ ଇଏ ହେଉଛି ବନ୍ଦ ସାଇଡ଼୍ ପଟେ, ୟାକୁ ଏଇ ପେପରକୁ ସାଇଡ଼୍ ରଖି କାଟିବେ। ଏଇଠୁ କିନ୍ତୁ 4 ଇଞ୍ଚ ନେବେ, 4 ଇଞ୍ଚ ସିଧା ନେବେ, ଉପରକୁ ବି 4 ଇଞ୍ଚ ନେବେ, 4.5 ଇଞ୍ଚ ବି ନେଇପାରିବେ। ଏଇଥିରେ ପ୍ଲେଟ୍ ଲଗେଇବେ, ବ୍ୟାକ୍ ସାଇଡ଼୍ରେ ଦୁଇ ସାଇଡ଼୍ରେ ପ୍ଲେଟ୍ ଲାଗେ, ଏମିତି ଦୁଇ ସାଇଡ଼୍ର ହାଫ୍ ହାଫ୍ ଇଞ୍ଚର 1 ଇଞ୍ଚର ପ୍ଲେଟ୍ ଲାଗିବ ଏଠି। ଦେଖନ୍ତୁ, ଇଏ ବ୍ୟାକ୍ ସାଇଡ଼୍ ପାଇଁ ଇଏ ବି ଆମେ ଗଳା ନେବା, ବ୍ୟାକ୍ ସାଇଡ଼୍ର ଗଳା 2.2 ଇଞ୍ଚ, ଆଉ ବ୍ୟାକ୍ ଲେନ୍ଥ ହେବ 9 ଇଞ୍ଚ। ସରି, 9 ଇଞ୍ଚ ନୁହେଁ, 8 ଇଞ୍ଚ, 8 ଇଞ୍ଚ, 9 ଇଞ୍ଚ ବି ନେଇପାରିବେ ଆପଣଙ୍କ ହିସାବରେ। ବ୍ୟାକ୍ ନେକ୍ର ଡେପ୍ ରଖିପାରିବେ। ବାସ୍, ଯେଉଁ ମାର୍କେଟର ଯେଉଁ କିଣା ବ୍ଲାଉଜ୍ ମିଳୁଛି, 34 ଇଞ୍ଚର ଯେଉଁ କିଣା ବ୍ଲାଉଜ୍ ମିଳୁଛି, ମୁଁ ସେଇ ହିସାବରେ ମେଜରମେଣ୍ଟ କରୁଛି, ସେଥିପାଇଁ ଏଥିରେ 8 ଇଞ୍ଚ ଲେଖିଛି। ଏଠୁ 1 ଇଞ୍ଚ ନେବେ, ଏମିତି କର୍ଭ କରିନେବେ। ଆପଣଙ୍କ ଯେଉଁ କୌଣସି ବି ଡିଜାଇନ୍ ପସନ୍ଦ, ତ ସେଇ ଡିଜାଇନ୍ ଏଇଥିରେ ବନେଇ ପାରିବେ। ଏ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ରେଡ଼ି ହେଇଗଲା। ଇଏ ଦେଖନ୍ତୁ ଫ୍ରଣ୍ଟ ପାର୍ଟ। ଏବେ ଆମେ କ'ଣ କରିବା ନା, ପ୍ରଥମେ ଦେଖନ୍ତୁ, ଏଇଠୁ ଉପରୁ 11 ଇଞ୍ଚ ତଳକୁ ନେବେ, ଯେଉଁଠି 11 ଇଞ୍ଚ ସେଇଠି ମାର୍କ କରିବେ 11, ଏଇଠି ଗୋଟେ ସିଧା ଲାଇନ୍ ଟାଣି ନେବେ। ଏଇଟାକୁ ଆମେ 11 ଇଞ୍ଚ ତଳକୁ ଏଇଥିପାଇଁ ନେଉଛେ କି ଯେଉଁ କଟୋରୀ, ଡବଲ କଟୋରୀ ମାପ କରାଯାଏ, ଏଇ ଡବଲ କଟୋରୀ ମାପ, କଟୋରୀର ମାପ ଏଇଠୁ କରାଯାଏ, ତ ସେଥିପାଇଁ 11 ଇଞ୍ଚ ତଳକୁ ନେଉଛି। 11 ଇଞ୍ଚ ତଳକୁ ପୁଣି 1 ଇଞ୍ଚ ନେବେ, ମାନେ ଉପରଠୁ 12 ଇଞ୍ଚ ହେବ, 11 ଇଞ୍ଚ ତଳକୁ 1 ଇଞ୍ଚ, ପୁଣି ୟାକୁ ଏମିତି ଷ୍ଟ୍ରେଟ୍ ଲାଇନ୍ କରିନେବେ। ଆପଣମାନେ ଆରାମସେ ଭିଡ଼ିଓକୁ ଦେଖନ୍ତୁ ଭଲ ଭାବରେ, ଆପଣମାନେ ବି ବହୁତ ସହଜରେ କଟିଂ କରିପାରିବେ। ଏବେ ଦେଖନ୍ତୁ, ଆମେ ଯେଉଁ ଗଳା ନେଇଥିଲେ, ଫ୍ରଣ୍ଟରୁ ଉପରକୁ 1 ଇଞ୍ଚ ନେଇଥିଲେ, 1 ଇଞ୍ଚ ମାର୍କ କରିଛେ। ଇଏ ଦେଖନ୍ତୁ, ଏଇଠି ଇଏ ହେଉଛି ଯେଉଁ ଆର୍ମୋଲ କାଟିଛି, ବ୍ୟାକ୍ ସାଇଡ଼୍ ଆର୍ମୋଲ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ଆର୍ମୋଲ କାଟି ନେବା। ଫ୍ରଣ୍ଟ ସାଇଡ଼୍ ଟିକେ ଗଭୀରିଆ କରି କାଟିବେ, ବ୍ଲାଉଜ ଆଗେ ଯେଉଁ କୁଚା ରହେ, କୁଚା ରହିବନି। ଦେଖନ୍ତୁ, ଇଏ କଟିଂ କରି ନେଇଛି ମୁଁ। ଏବେ କ'ଣ କରିବେ ନା, ଏଇ ଯେଉଁ ଫ୍ରଣ୍ଟ ଆର୍ମୋଲ କାଟିଥିଲେ, ସେଇଠୁ 2.2 ଇଞ୍ଚ କି 2.5 ଇଞ୍ଚର ଦାଗ ନେଇଯିବା। 2.2 ନେବେ, ଏଇଠି 2.2 ଟୁ 2.5 ଇଞ୍ଚର ରହେ, ଏଇଠି ମାର୍କ କରିନେବେ। କଟୋରୀର ମାପ ହେଉଛି 5 ଇଞ୍ଚ, ଏଇଠୁ 5 ଇଞ୍ଚ ମାର୍କ କରିବେ। ଦେଖ, ଆପଣ ଯଦି କଟୋରୀର ମାପ ଜାଣିପାରିବେ ନାହିଁ, ଇଏ ଆପଣ ଫିଟିଂ ମାପ, ଫିଟିଂ ମାପରୁ ଦେଖନ୍ତୁ 3 ଇଞ୍ଚ ନେବେ, 3 ଇଞ୍ଚ ଭିତରକୁ ଟାଣି ନେବେ, ଆପଣମାନେ କଟୋରୀର ମାପ ବାହାରି ପଡ଼ିବ। ଏବେ ଦେଖନ୍ତୁ, ଏଇ ଉପରକୁ ଯେଉଁ ମାର୍କ କରିଥିଲି ଗୋଟେ ମାର୍କ, ଏଇ ଯେଉଁ 2.5 ଇଞ୍ଚର ଏଇଠୁ ମାର୍କ କରିଥିଲେ, ଇଏ କଟୋରୀର ମାପ। ଏଇ ତିନିଟା ମାର୍କକୁ ଆମେ କଟୋରୀର ସେପ୍ ଦେଇଦେବା। କଟୋରୀକୁ ତଳକୁ ବଢ଼େଇ ନେବା। ଦେଖନ୍ତୁ, କଟୋରୀରେ ସେପ୍ ଦେଇ ସାରିଲା ପରେ ଏଇ ଯେଉଁ 1 ଇଞ୍ଚ ତଳକୁ ନେଇଥିଲେ, ଏଇଠୁ ଏବେ ହାଫ୍ ଇଞ୍ଚର ମାର୍କ କରି ନେବା। ଏବେ ଆମେ କ'ଣ କରିବା, ଯେଉଁ ଫିଟିଂ ମାପ ଅଛି ସେଇ ଏଇ ହାଫ୍ ଇଞ୍ଚର ଏମିତି ସିଧା ଏ ତଳକୁ ଏମିତି ମାପ କରି ନେବା। ଦେଖନ୍ତୁ, ଯେମିତି ମୁଁ ଯେପରି ମିଶାଇଛି ସେହିପରି ମିଶାଇ ନେବେ। ଇଏ ହେଉଛି ପଟି, ଭି ପଟି। ଭି ପଟିକୁ ଏବେ କାଟି ନେବା। ଏବେ ଆମେ କଟୋରୀକୁ, ଯେଉଁ ବେଶୀ କଟୋରୀ, ଏ କଟୋରୀ ପାର୍ଟକୁ ଏବେ କାଟି ନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ଭିଡ଼ିଓ ବି ଦେଖାଇ ପାରିବି, ଶିଖେଇ ବି ପାରିବି। ଆପଣମାନେ ସହଜରେ ଭଲରେ ବ୍ଲାଉଜର କଟିଂ ଶିଖିପାରିବେ। ଇଏ ଦେଖନ୍ତୁ, ଇଏ ବେଶୀ କଟୋରୀ ମୋର ବାହାରିଗଲା। ଇଏ ହେଉଛି ଫ୍ରଣ୍ଟ ପାର୍ଟ ଏବେ ବାହାରିଗଲା। ଇଏ ହେଉଛି ଭି ପଟି। ଏବେ ଆମେ ଏ କଟୋରୀକୁ ବଢ଼ାଇବା କିପରି ଦେଖନ୍ତୁ। ଇଏ ହେଉଛି ପ୍ରଥମେ କ'ଣ କରିବେ ନା, ଇଏ ବେଶୀ କଟୋରୀର ମାପ କରି ନେବେ। ଏଇଠୁ ଦେଖନ୍ତୁ, ଏବେ କ'ଣ କରିବେ, ବେଶୀ କଟୋରୀର ଏଇ ସାଇଡ଼କୁ ମାପ କରିନେବେ। ଦେଖନ୍ତୁ, ଇଏ ହେଉଛି 5.2 ଇଞ୍ଚ, 5.2 ଇଞ୍ଚ। କଟୋରୀର ଉପର ପାର୍ଟରେ 3 ଭାଗ ରହେ, ତଳ ପାର୍ଟରେ ଗୋଟେ ଭାଗ ରହେ। ତ ଏବେ ଲାଷ୍ଟ ପାର୍ଟକୁ 1.7 ଇଞ୍ଚ ରଖିବା। ତ ଦେଖନ୍ତୁ, ତଳୁ 1.7 ଇଞ୍ଚ ମାପ କରିନେବେ। ଇଏ ଦେଖନ୍ତୁ, ଉପରକୁ ଆଉ କେତେ ଇଞ୍ଚ ରହିଲା ଦେଖନ୍ତୁ, 3.5 ଇଞ୍ଚ। ଇଏ ରହିଲା ଦେଖନ୍ତୁ 3.5 ଇଞ୍ଚ, ତଳଠୁ ହେଲା ଇଏ 1.7 ଇଞ୍ଚ। ଏବେ କ'ଣ କରିବେ, 1.7 ଇଞ୍ଚ ରହିଛି, ୟାକୁ ଆମେ ଏମିତି ସିଧା ଗାରରେ ଟାଣି ନେବା। ଉପର ପାର୍ଟ ହେଲା 3.5 ଇଞ୍ଚ, ତଳ ପାର୍ଟ ହେଲା 1.7 ଇଞ୍ଚ। ଏବେ ଆମେ ୟାକୁ ପକାଇକିନି କଟୋରୀର ଉପର ଫ୍ରଣ୍ଟ ପାର୍ଟ, ଉପର ପାର୍ଟ, ତଳ ପାର୍ଟ ବାହାର କରିନେବା। ଇଏ ଦେଖନ୍ତୁ, ଏଇଥିରେ ପ୍ରଥମେ କ'ଣ କରିବେ ନା, ତଳୁ 3 ଇଞ୍ଚର ଉପରକୁ ନେବେ। ତଳୁ 3 ଇଞ୍ଚର ଉପରକୁ ଗୋଟେ ଗାର କାଟି ନେବେ, ସିଧା ଗାର ଟାଣି ନେବେ। କଟୋରୀ ଯେପରି କଟୋରୀରେ ଯେଉଁ ବେଶୀ କଟୋରୀ ଆମେ କରିଥିଲେ, କଟୋରୀର ମାପ ହେଲା 5 ଇଞ୍ଚ, ତ ସେଥିରେ 3 ଇଞ୍ଚ ଆଡ଼୍ କରିବେ, ହେବ 8 ଇଞ୍ଚ। ଏବେ ଆମେ ଏଇଠୁ 8 ଇଞ୍ଚ ମାପ କରିନେବା। ଏ 3 ଇଞ୍ଚ ଆଡ଼୍ କରାଯାଏ ଏଇଥିପାଇଁ କି କଟୋରୀକୁ ବଢ଼ାଯାଏ, ତ ସେଥିପାଇଁ ଆମେ 2 ଇଞ୍ଚ ଆଡ଼୍ କରାଯାଏ ଓ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ସିଲେଇ ମାର୍ଜିନ୍ ରଖାଯାଏ, ତ 3 ଇଞ୍ଚ ଆଡ଼୍ କରାଯାଏ। ଇଏ ଦେଖନ୍ତୁ, 5 ଇଞ୍ଚରେ ମୁଁ 3 ଇଞ୍ଚ ଆଡ଼୍ କଲି, ଇଏ ହେଲା 8 ଇଞ୍ଚ। 8 ଇଞ୍ଚର ଅଧା ହେଲା 4 ଇଞ୍ଚ, ତ 4 ଇଞ୍ଚରେ ବି ଗୋଟେ ମାର୍କ କରିନେବା। ଇଏ ଦେଖନ୍ତୁ, 5 ଇଞ୍ଚ, 5 ଇଞ୍ଚରେ ଇଏ ଏଇଠି ଦେଖନ୍ତୁ, କଟୋରୀକୁ ଏଇପରି ଫୋଲ୍ଡ କରିନେବେ ମଝିରୁ। ଏଇଠି ଦେଖନ୍ତୁ, ଏଇଠି ମଝିରେ ମଝିରେ ମୁଁ ଦାଗ ଦେଇଦେଇଛି। ଏବେ କ'ଣ କରିବେ ନା, ଏଇ ମଝି ଦାଗ ସହିତ ଏମିତି ମିଶାଇ ନେବେ। ଦେଖନ୍ତୁ, ଇଏ ଏଇ ସାଇଡ଼୍ ସିଧା, ଏଇ ସାଇଡ଼୍ଟା ସେ ଗାର ସହିତ ମିଶାଇ ନେବେ। ଇଏ ତ ଟିକେ ତେର୍ଛା ଅଛି, ଆକୁ ଏହିପରି ତେର୍ଛା ରଖିବାକୁ ଦେବେ। ଏବେ ଆମେ କ'ଣ କରିବା ନା, ଏବେ ଆମେ ଯେଉଁପରି କଟୋରୀ ଅଛି, ବେଶୀ କଟୋରୀ ଅଛି, ସେହିପରି ମାର୍କ କରିନେବା। ଏ ତେର୍ଛା ଗାରକୁ ଏମିତି ସିଧା କରିନେବା। ଦେଖନ୍ତୁ, ଇଏ ଆମ ବେସିକ୍ କଟୋରୀ ବନିଗଲା। ଏବେ ଦେଖନ୍ତୁ, ଉପର ପାର୍ଟ ହେଲା 3.5 ଇଞ୍ଚ, ତଳ ପାର୍ଟ ହେଲା 1.7 ଇଞ୍ଚ। ତ ଏବେ କ'ଣ କରିବେ, ଏବେ ଏ ଉପରୁ 3 ପଏଣ୍ଟ, ଇଏ ଦେଖନ୍ତୁ, ବେଶୀ କଟୋରୀ ଉପର ପାର୍ଟ ଥିଲା 3.5 ଇଞ୍ଚ। ଏବେ ଏଇଠୁ ଉପରୁ 3.5 ଇଞ୍ଚରେ ମାର୍କ କରିନେବା। ଏବେ ଆମେ ୟାକୁ ସିଧା ଗାର ପକାଇ ନେବା। ସବୁବେଳେ ଉପର ପାର୍ଟ 3 ଭାଗ ରହେ, ତଳ ପାର୍ଟ ଗୋଟେ ଭାଗ ରହେ। ତ ଏବେ କ'ଣ କରିବେ ନା, ଏଇଥିରେ ବି ଯେଉଁ ମିଡ଼ିଲ୍ ପଏଣ୍ଟ ଅଛି, ଏଇଥିର ବି ମିଡ଼ିଲ୍ ପଏଣ୍ଟ କାଢ଼ି 2.5 ଇଞ୍ଚରେ ମାର୍କ କରିବା। ଏ ମିଡ଼ିଲ୍ ପଏଣ୍ଟରୁ ତଳକୁ 1 ଇଞ୍ଚ ମାର୍କ କରିବା। ଇଏ ଦେଖନ୍ତୁ, 1 ଇଞ୍ଚ ମାର୍କ କରି ନେଇଛି ମୁଁ।
ଏବେ କ'ଣ କରିବା? ଏଇ ସାଇଡ଼୍ରେ ହାଫ୍ ଇଞ୍ଚ ବଢ଼େଇବା, ଉପର ସାଇଡ଼୍ରେ ବି ହାଫ୍ ଇଞ୍ଚ ବଢ଼େଇ ନେବା। ଇଏ ଦେଖନ୍ତୁ, ହାଫ୍ ଇଞ୍ଚ ମୁଁ ଦୁଇ ସାଇଡ଼୍ରେ ବଢ଼େଇ ନେଲି। ଇଏ ହେଲା ହାଫ୍ ଇଞ୍ଚ, ଇଏ ହେଲା ହାଫ୍ ଇଞ୍ଚ, ଇଏ ହେଲା 3.5 ଇଞ୍ଚ। ତ ଏବେ ଆମେ କ'ଣ ମାପ କରିଦେବା, ଏଠି କେତେ ଇଞ୍ଚ ହେଉଛି। ଇଏ ଦେଖନ୍ତୁ, 2.2 ଇଞ୍ଚ ହେଉଛି। ଇଏ ହେଲା 2.2 ଇଞ୍ଚ। ଏବେ କ'ଣ କରିବେ? ଏ ହାଫ୍ ଇଞ୍ଚ ଯେଉଁ ବଢ଼େଇଛନ୍ତି, ଏ ଯେଉଁ କର୍ଣ୍ଣରକୁ ଏଇ କର୍ଣ୍ଣର ସହିତ ଜଏଣ୍ଟ କରିନେବେ। ସ୍କେଲ୍ ସାହାଯ୍ୟରେ ସିଧା କରିନେବା ଆକୁ। ଏବେ ଦେଖନ୍ତୁ, ଏଇ ଯେଉଁ ଏଇଠୁ ଆମେ ଯେଉଁ 8 ଇଞ୍ଚ ସହିତ 5 ଇଞ୍ଚ କଟୋରୀର ମାପ ପ୍ଲସ୍ 3 ଇଞ୍ଚ ଆଡ଼୍ କରିଥିଲେ 8 ଇଞ୍ଚ, ୟାକୁ ସିଧା ଗାର ପକେଇ ନେବା। ଏବେ କ'ଣ କରିବେ ନା, ଯେଉଁ 8 ଇଞ୍ଚର ମାର୍କ କରିଥିଲେ, ତ ଏଥିରେ 0.7 ଇଞ୍ଚ, 1 ଇଞ୍ଚରୁ ଟିକେ କମ୍ ମାର୍କ କରିନେବେ, ଉପରକୁ ଟିକେ ମାର୍କ କରିନେବେ। ଏଇ ଯେଉଁ ମାର୍କ କରିଛନ୍ତି, ଇଏ ଯେଉଁ ହାଫ୍ ଇଞ୍ଚ ବଢ଼େଇଛନ୍ତି, ୟା ସହିତ ଏମିତି ଜଏନ୍ କରିନେବେ। ଏଇ ମାର୍କଟା ସହିତ ଇଏ ହାଫ୍ ଇଞ୍ଚ ବଢ଼େଇଛନ୍ତି, ତାକୁ ଜଏନ୍ କରିବେ। ଇଏ ଯେଉଁ ତଳଠୁ ଆମେ 1 ଇଞ୍ଚ ନେଇଥିଲେ, ଏଇ 1 ଇଞ୍ଚ ସହିତ ଦୁଇଟାଙ୍କ ଜଏନ୍ କରିନେବା। ଏଇ କର୍ଣ୍ଣରକୁ 1 ଇଞ୍ଚ ସହିତ ଜଏନ୍ କରିବା। ଦେଖନ୍ତୁ କେତେ ସହଜରେ କଟିଂ ହେଇଯାଉଛି। ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଆପଣମାନେ ବି ବହୁତ ସହଜରେ ବୁଝିପାରିବେ। ଇଏ ଦେଖନ୍ତୁ, ଇଏ କଟୋରୀର ଫାଷ୍ଟ ପାର୍ଟଟା ରେଡ଼ି ହେଇଗଲା। ଇଏ ଫାଷ୍ଟ ପାର୍ଟ କଟୋରୀ ରେଡ଼ି ହେଇଗଲା। ଆମେ ଏବେ ସେକେଣ୍ଡ ପାର୍ଟ ବାହାର କରିବା। ଇଏ ଦେଖନ୍ତୁ, ଏ ଯେଉଁ ଗାର ନେଇଥିଲେ, ଏଇ ଗାରଠୁ 1.5 ଇଞ୍ଚ ତଳକୁ ମାର୍କ କରିବା। ଏଇ ସାଇଡ଼୍ରେ ବି 1.5 ଇଞ୍ଚ ମାର୍କ କରିବା। 8 ଇଞ୍ଚ ଯେଉଁ କଟୋରୀ ମାପ ନେଇଥିଲେ, ଏଇ ତଳକୁ ଏଇଠି ବି 1.5 ଇଞ୍ଚର ମାର୍କ କରିବା। ଏଇ 1.5 ଇଞ୍ଚରକୁ ଆମେ ସିଧା ଗାର ଟାଣି ନେବା। ଏବେ ଦେଖନ୍ତୁ, ଏଇ ଉପରଠୁ ଏଇଠି ଡିଷ୍ଟାନ୍ସ ହେଲା 1.5 ଇଞ୍ଚ। ତ ଏଇଠୁ ଆମେ 1 ଇଞ୍ଚ ନେଇଥିଲେ। ଇଏ ଦେଖନ୍ତୁ, ତଳଠୁ ଇଏ ହାଫ୍ ଇଞ୍ଚ, ଏଇ ହାଫ୍ ଇଞ୍ଚ ସହିତ 1.5 ଇଞ୍ଚ, ଏଠି ଇଏ 1.5 ଇଞ୍ଚର ମାପ ଦେଖନ୍ତୁ। ଏଇ ଦୁଇଟା ଗାର ଭିତରେ ଡିଷ୍ଟାନ୍ସ ହେଲା 1.5 ଇଞ୍ଚ। ଏବେ ଦେଖନ୍ତୁ, ଇଏ ହେଲା 1.7 ଇଞ୍ଚ। 1.7 ଇଞ୍ଚରେ ଆମେ ହାଫ୍ ଇଞ୍ଚ ଆଡ଼୍ କରିବା, ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଆଡ଼୍ କରିବା, ତ ହେବ 2.2 ଇଞ୍ଚ। ତ ଏଇ ଗାରରୁ ଏଇଠୁ 2.2 ଇଞ୍ଚରେ ମାର୍କ କରିନେବା। ଏଇ ଯେଉଁ ହାଫ୍ ଇଞ୍ଚ ଏଇଠୁ 1.5 ଇଞ୍ଚର ମାର୍କ କରିଥିଲେ, ସେଇ ଗାରରୁ ହିଁ 2.2 ଇଞ୍ଚର ଆଡ଼୍ କରି ମାର୍କ କରିବେ। ଏବେ ଦେଖନ୍ତୁ, ଇଏ ହେଉଛି 2 ଇଞ୍ଚ, ଏଥିରେ ବି ହାଫ୍ ଇଞ୍ଚ ମିଶେଇବେ ତ 2.5 ଇଞ୍ଚ। ତ ଏଇଠୁ ଆମେ 2.5 ଇଞ୍ଚର ମାର୍କ କରିବା। ଏବେ ଆମେ ଏଇ ଯେଉଁ ଇଏ ଏଇ ଗାର ସହିତ ଏଇ ଗାର ସହିତ ଜଏନ୍ କରିନେବା। ଏଇଠି ଯେଉଁ ହାଫ୍ ଇଞ୍ଚ ଏଇ ତଳ ଉପର, ତଳଠୁ ହାଫ୍ ଇଞ୍ଚ ଉପରକୁ 1 ଇଞ୍ଚ, ୟା ସହିତ ଆମେ ଏମିତି ଜଏନ୍ କରିନେବା। ଏମିତି ଏଇ ଯେଉଁ ହାଫ୍ ଇଞ୍ଚ ତଳକୁ ନେଇଥିଲେ, ଏଇ ଉପରଠୁ 1.5 ଇଞ୍ଚ ତଳକୁ ୟା ସହିତ ଏଇଟା ଜଏନ୍ କରିନେବା। ଇଏ ଦେଖନ୍ତୁ, ଆମର ସେକେଣ୍ଡ ପାର୍ଟ ରେଡ଼ି ହେଇଗଲା। ଇଏ ହେଉଛି ଆମ କଟୋରୀର ସେକେଣ୍ଡ ପାର୍ଟ। ଏବେ ଆମେ ୟାକୁ କଟିଂ କରିନେବା। ବହୁତ ସହଜରେ ବୁଝିଲେ ବହୁତ ସହଜରେ ହେଇଯିବ। ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ବୁଝିପାରିବେ। ଏ ଥରେ ପେପର କଟିଂ କରନ୍ତୁ, ଦେଖନ୍ତୁ ଆପଣଙ୍କ ବ୍ଲାଉଜ କିପରି ଫିଟିଂ ହେଉଛି। ଗୋଟିଏ ଥର ପେପର କଟିଂ କାଟିଲେ ୟାକୁ ପକେଇକି ବାରମ୍ବାର ଆପଣମାନେ ବ୍ଲାଉଜ ବନେଇ ପାରିବେ। ବାରମ୍ବାର ପେପର କଟିଂ କରିବାର ଆବଶ୍ୟକତା ନାହିଁ। ଭିଡ଼ିଓକୁ ବାରମ୍ବାର ଦେଖିକି ଆରାମସେ ପେପର କଟିଂ କରନ୍ତୁ, ନହେଲେ ବ୍ଲାଉଜ ବି ଖରାପ ହେଇଯିବ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ଦେଖନ୍ତୁ, ଫାଷ୍ଟ ପାର୍ଟ ରେଡ଼ି ହେଇଗଲା। ଇଏ ହେଉଛି ସେକେଣ୍ଡ ପାର୍ଟ। ଏ ମିଡ଼ିଲ୍ ପଏଣ୍ଟ ଦୁଇଟାକୁ ଜଏନ୍ କରାଯାଏ। ଇଏ ଦେଖନ୍ତୁ, ଏ ଛୋଟ ପାର୍ଟଟା ସବୁବେଳେ କଟୋରୀ ସାଇଡ଼୍ ଆଡ଼କୁ ରହିବ, ଇଏ ସବୁବେଳେ ଆର୍ମୋଲ ସାଇଡ଼୍ ରହିବ। ଇଏ ଦେଖନ୍ତୁ, ଆମର କଟୋରୀ ରେଡ଼ି ହେଇଗଲା। ଇଏ ହେଉଛି ଦେଖନ୍ତୁ ଭି ପଟି, ଇଏ ହେଉଛି ଫ୍ରଣ୍ଟ ସାଇଡ଼୍, ଇଏ ଦେଖନ୍ତୁ ବ୍ୟାକ୍ ସାଇଡ଼୍। ଆପଣମାନଙ୍କ ହିସାବରେ ଆପଣମାନେ ୟାକୁ କୌଣସି ବି ସେପ୍ ଦେଇକି ମାପ କରିପାରିବେ, କାଟିପାରିବେ। ଇଏ ବ୍ୟାକ୍ ସାଇଡ଼୍, ଇଏ ହେଉଛି କଟୋରୀ ପାର୍ଟ। ଇଏ ଦେଖନ୍ତୁ ଆମର 34 ସାଇଜ୍ର ବ୍ଲାଉଜ୍ କଟିଂ ରେଡ଼ି ହେଇଗଲା, ପେପର କଟିଂ। ଆପଣମାନଙ୍କୁ କୌଣସି ଜାଗାରେ ଆପଣମାନେ ବୁଝି ନ ପାରୁଥିଲେ ଆପଣମାନେ କମେଣ୍ଟ କରିକି ପଚାରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।